Welcome to Education and Creation. ଆଜି ପିଲାମାନେ, ଆମେ କ୍ଲାସ୍ 9ର ଚାପ୍ଟର 1 ଫିଜିକାଲ୍ ସାଇନ୍ସ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ପଢ଼ିବା। ତମାନେ ଆମର ସବୁ ବିଭିନ୍ନ ପଦାର୍ଥ ବିଷୟରେ ଜାଣିଛ। ଦେଖ ପିଲାମାନେ, ଆକାଶ ଛତାରେ କେମିତି ବାୟୁ ପଶିଛି ବା ଗ୍ୟାସ୍ ପଶିଛି, ସେଇଭଳି ବେଲୁନରେ ଆମର ବାୟୁ ମଧ୍ୟ ପଶିଛି, ସିଏ ଉଡ଼ୁଛି, ତାର ଓଜନ ବି ଅଛି, ତାର ଆୟତନ ବି ଅଛି। ତାପରେ ଦେଖ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ସିଏ ବିଭିନ୍ନ ପ୍ରକାର ପଦାର୍ଥରେ ତିଆରି। ସେମିତି ଆମର ଦେଖ ପଶୁପକ୍ଷୀ, ସେମାନେ ବି ବିଭିନ୍ନ ପ୍ରକାର ପଦାର୍ଥରେ ତିଆରି। ତାହେଲେ ଆମର ପରିବେଶରେ ବା ବିଶ୍ୱରେ ଆମେ ଯେତେ ସବୁ ଜିନିଷ ଦେଖୁଛେ, ସମସ୍ତେ କେତୋଟି ପଦାର୍ଥରେ ତିଆରି ବା ତାକୁ ମ୍ୟାଟର ବୋଲି କୁହାଯାଏ। ପୃଥିବୀରେ ଯେତେ ସବୁ ପଦାର୍ଥ ଅଛି, ତାର ତିନୋଟି ଅବସ୍ଥା ଅଛି। ଦେଖ, କଠିନ, ତରଳ ଆଉ ଗ୍ୟାସୀୟ। ଫଟୋରେ ଦେଖିପାରୁଛ, କଠିନ କାହାକୁ କାହାକୁ ଆମେ କହୁଛେ? ତରଳ ତେଲ, ପାଣି, କ୍ଷୀର ଏସବୁ କଠିନ। ବରଫ, ମାଟି, ଗୋଡ଼ି ଆଉ ଗ୍ୟାସୀୟ, ଗ୍ୟାସ୍ ଯେତେ ପ୍ରକାର ସବୁ ଅଛି ତାକୁ ବାୟୁ, ଏସବୁ ହେଉଛି ଆମର ଗ୍ୟାସୀୟ ଅବସ୍ଥା। ପିଲାମାନେ, ଆମେ ପଦାର୍ଥ କ'ଣ ଜାଣିଲେ। ବର୍ତ୍ତମାନ ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ପଢ଼ିବା। ତେଣୁ ପ୍ରଥମେ ଦେଖିବା ପଦାର୍ଥ କଣିକାକୁ ନେଇ ଗଠିତ। ଦ୍ୱିତୀୟରେ ଦେଖିବା ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ତୃତୀୟରେ ପଦାର୍ଥର ଅବସ୍ଥା ବିଷୟରେ ଜାଣିବା। ଏ ତିନୋଟି ଜିନିଷ ପ୍ରଥମେ ପଢ଼ିବା। ତେଣୁ ପ୍ରଥମ ପରୀକ୍ଷା କରିବା ପାଇଁ ପଦାର୍ଥ କଣିକାକୁ ନେଇ ଗଠିତ ବୋଲି କିଛି ଜଳ ଗୋଟେ ବିକରେ ନେବା। ତାକୁ କ'ଣ କରିବା? କିଛି ଗୋଟେ ଚାମଚ ଲୁଣ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖିବା ସେ ତାକୁ ଗୋଳେଇବା, ଷ୍ଟାୟାରିଂ କରିବା। ତାପରେ କିଛି ସମୟ ପରେ ଦେଖିବ ସେଇଟା ମିଶିଯିବ। ପୁଣି ଲୁଣ ଯଦି ଆଉ ଥରେ ଗୋଟେ ଚାମଚ ପକାଇବା, ଦେଖିବା ସେଇଟା ମିଶିଯିବ। ସେଇଟା କୁଆଡ଼େ ଯାଉଛି? ତା ମାନେ ସେଇ କଣିକା ଗୁଡ଼ିକ ପାଣି ଭିତରେ ମିଶି ଯାଉଛି। ତେଣୁ ପାଣି ଭିତରେ କିଛି ଫାଙ୍କା ସ୍ଥାନ ରହିଛି, ତା ମଧ୍ୟରେ ଇଏ ରହିଯାଉଛି। ସେମିତି ଆଉ ଗୋଟେ ପରୀକ୍ଷା ଆମେ କରିବା ଯେ ଖାଲି ପାଣି ନେବା, ସେଥିରେ କିଛି ଅଳତା କିମ୍ବା ନାଲି ରଙ୍ଗ ପକାଇଦେବା, ସେଇଟା ବହୁତ ରେଡ଼୍ ହେଇଯିବ। ସେଥିରୁ ଗୋଟେ କପ୍ ନେଇକି ଆଉ ଗୋଟେ ସେଇ 100 ml ଭିତରେ ଢାଳିବା, ଦେଖିବା ସେ ଟିକେ ଫିକା କଲର୍ ହେବ। ପୁଣି ତାକୁ ନେଇକି ଆଉ ଗୋଟେ 100 ml ପାଣି ନେଇକି ତା ଦେହରେ ମିଶାଇବା, ଦେଖିବା ସିଏ ଆଉ ଟିକେ ଫିକା ହେବ। ଏମିତି ଫିକା ହେଇ ଚାଲିବ। ତାମାନେ ରେଡ଼୍ କଲର୍ଟା ଆମକୁ ଲାଷ୍ଟ ପର୍ଯ୍ୟନ୍ତ ପିଙ୍କ କଲର୍ ଭଳିଆ ଦେଖାଯିବ। କାହିଁକି କହିଲ? ଏଠି କଣିକା ଗୁଡ଼ିକ ଏତେ ଛୋଟ ଯେ ସେ ଟ୍ରାନ୍ସଫର୍ ହେଇଯାଉଛି ପ୍ରଥମରୁ ଦ୍ୱିତୀୟକୁ, ଦ୍ୱିତୀୟରୁ ତୃତୀୟକୁ, ତୃତୀୟକୁ ଚତୁର୍ଥକୁ। ତାର ନମ୍ବର ଅଫ୍ କଣିକା ଗୁଡ଼ାକ କମିଯାଉଛି, କିନ୍ତୁ ସେ ଟ୍ରାନ୍ସଫର୍ ହେଉଛି। ଏତେ ଛୋଟ ଯେ ସେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯେତେ ପାଣି ମିଶାଇଲେ ବି ସେ କଣିକା ଗୁଡ଼ିକ ଟ୍ରାନ୍ସଫର୍ ହେଉଛି। ତେଣୁ ଏଠି ଆମେ ଜାଣିଲେ ଯେ ସିଏ କେତେ ଗୁଡ଼ିଏ କଣିକାରେ ତିଆରି ଏବଂ ସେ କଣିକା ଗୁଡ଼ିକ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି। ତେଣୁ ଫାଙ୍କା ସ୍ଥାନରେ ସେମାନେ ଆଡ଼ଜଷ୍ଟ ହେଇ ଯାଉଛନ୍ତି। ତାପରେ ଆମେ ଦେଖିବା ଗୋଟେ ମଲିକୁଲ। ଦେଖ, କଠିନ, ତରଳ ଆଉ ଗ୍ୟାସୀୟର ସେମାନେ ସବୁବେଳେ ଅନବରତ ଗତି କରୁଥାନ୍ତି। କେମିତି ଆମେ ଜାଣିବା? ଗୋଟେ ଧୂପକାଠି ଗୋଟେ ଘରର କର୍ଣ୍ଣରରେ ଯଦି ଲଗେଇଦେବା, ବହୁତ ଏରିଆ ସେ ବାସ୍ନା ପଳାଏ। କେମିତି ନା ତାର କଣିକା ଗୁଡ଼ିକ ସବୁବେଳେ ଅନବରତ ଗତି କରନ୍ତି। ତେଣୁ ଯେତେ ବାଟ ସେ ଗ୍ୟାସ୍ ବେଶୀ ବାଟ ଯାଇପାରେ, ତରଳ କମ୍ ବାଟ ଯାଇପାରେ। ଯେମିତି ପାଣିରେ ଆମେ ଉଜାଲା ଗୋଟେ ଡ୍ରପ୍ ପକାଇଦେଲେ ପାଣିରେ ସେ ପୁରା ମିଶିଯାଏ। ତେଣୁ କଣିକା ଯେହେତୁ ଚଳପ୍ରଚଳ କରୁଛି ବା ଗତି କରୁଛି, ସେ ଜଳ ଭିତରେ ମିଶି ଯାଉଛି। ତାପରେ ଦେଖ, କଣିକା ମଧ୍ୟରେ ଗୋଟେ ଆକର୍ଷଣ ଶକ୍ତି ଅଛି। ଆମର ତିନିଟା ଚିତ୍ର ଦେଇଛି, ତିନିଟା। ପ୍ରଥମେ କମ୍ ଆକର୍ଷଣ, ତାପରେ ବେଶୀ ଆକର୍ଷଣ, ତାପରେ ଆହୁରି ବେଶୀ ଆକର୍ଷଣ ବା ସେଇଟା ବଡ଼ ଆକାରରେ ଦେଖାଯାଇଛି। ଯେମିତି ଦେଖ, ଆମେ ଡ୍ୟାନ୍ସ କରୁଛୁ, ବହିରେ ବି ତୁମର ଏଇ ଚିତ୍ରଟି ଦେଇଛି। ଆମେ ଏମିତି ପରସ୍ପରକୁ ଛନ୍ଦିକି ଡ୍ୟାନ୍ସ କରୁଛେ, ତାମାନେ ଆମ ଭିତରେ ଗୋଟେ ଆକର୍ଷଣ ରହିଛି। ସେମିତି ତାଙ୍କ ଭିତରେ ଆକର୍ଷଣ, ସେମାନେ ଅଲଗା ହେଇପାରିବେ, କିନ୍ତୁ ଏମିତି ଛନ୍ଦି ହେଇକି ସେମାନେ ଅଛନ୍ତି। ଏଠି ଦେଖ, ସଲିଡ଼ର ଆକାରରେ ସେ କେତିକି ଜୋରରେ ବାନ୍ଧି ହେଇଛି, ଲିକ୍ୱିଡ଼ କେତିକି ପରିମାଣରେ ବାନ୍ଧି ହେଇକି ରହିଛି ଆଉ ଗ୍ୟାସ୍ କେତିକି ପରିମାଣରେ ବାନ୍ଧି ହେଇକି ରହିଛି। ତେଣୁ ଏଥିରୁ ଆମେ ଜାଣିପାରୁଛେ, ତିନିଟା ଅବସ୍ଥାରେ ଆମ ଯେଉଁ ପଦାର୍ଥ ଅଛି, ତାଙ୍କ ଭିତରେ ଯେଉଁ କଣିକା ଗୁଡ଼ିକ ଅଛି, ସେ କଣିକା ଭିତରେ ଯେତିକି ଆକର୍ଷଣ ଶକ୍ତି ଅଛି, ସବୁଠୁ ଅଧିକ ହେଉଛି କଠିନ, ତାପରେ ହେଉଛି ତରଳ, ତାପରେ ହେଉଛି ଗ୍ୟାସୀୟ। ସେ ଅନୁସାରେ ତାଙ୍କର ମଧ୍ୟ ଗଠନ ଆମେ ଦେଖିପାରୁଛେ ଚିତ୍ରରେ। ସେମାନେ କେତେ ଜୋରରେ ବାନ୍ଧି ହେଇକି ଅଛନ୍ତି, ତରଳରେ କେତେ ଜୋରରେ ବାନ୍ଧି ହେଇକି ଅଛନ୍ତି ଆଉ ଗ୍ୟାସୀୟରେ କେତେ ଜୋରରେ ବାନ୍ଧି ହେଇକି ଅଛନ୍ତି, ଆମେ ଏଇ ଚିତ୍ର ମଧ୍ୟ ଦେଖିପାରୁଛେ। ତେଣୁ କଠିନକୁ ଆମେ ଯେଉଁଠି ଥୋଇଲେ ସେ ରହିପାରିବ, ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି, ଆୟତନ ଅଛି। ଲିକ୍ୱିଡ଼ର ଗୋଟେ ଆୟତନ ଅଛି, ନାହିଁ, ଯେଉଁ ପାତ୍ରରେ ରଖିଲେ ସେ ପାତ୍ର ଭଳିଆ ଦେଖାଯିବ। ସେମିତି ସଲିଡ଼, ଲିକ୍ୱିଡ଼ ଆଉ ଗ୍ୟାସ୍ର ଜମା ଆୟତନ ନାହିଁ କି ଆକାର ନାହିଁ। ତାକୁ କ୍ଲୋଜ୍ ବା ପୁରା ବନ୍ଦ ଥିବା ପାତ୍ରରେ ରଖିବାକୁ ପଡ଼େ।
ଆମେ ଏବେ ଦେଖିବା, ପଦାର୍ଥ ତାର ଯେଉଁ ତିନୋଟି ଅବସ୍ଥାରେ ଅଛି, ପଦାର୍ଥ ତାର ଅବସ୍ଥାରେ ପରିବର୍ତ୍ତନ କରିପାରେ କି? ହଁ, କରିପାରେ। ଏଠି ଦେଖ, ବରଫରୁ ପାଣି ହେଉଛି, ପାଣିରୁ ପୁଣି ଜଳୀୟ ବାଷ୍ପ ହେଉଛି ବା ବାମ୍ଫ ହେଉଛି। ସେମିତି ଜଳୀୟ ବାଷ୍ପ ମଧ୍ୟ ଚେଞ୍ଜ ହେଉଛି ଜଳକୁ, ଜଳରୁ ବରଫ ହେଇପାରୁଛି। କେତେବେଳେ ହେଉଛି ଦେଖ ପିଲାମାନେ, ଆମେ ଯେତେବେଳେ ଜଳକୁ ଗରମ କରୁଛେ, ସେତେବେଳେ ସେ ବାମ୍ଫରେ ପରିଣତ ହେଉଛି। ସେମିତି ଆମେ ବରଫକୁ କିଛି ତାପ ଦେଲେ ସିଏ ତରଳ ଅବସ୍ଥାକୁ ଆସୁଛି। ତାମାନେ ତାପମାତ୍ରା ବା ତାପ ବଳରେ ତାର ଷ୍ଟେଟ୍ରେ ପରିବର୍ତ୍ତନ ହେଉଛି ବା ତା ଅବସ୍ଥାରେ ପରିବର୍ତ୍ତନ ହେଉଛି। ତାପରେ ଏଇ ଚିତ୍ର ଦେଖ। ତାପରେ ଆମର ନେକ୍ସଟ ଗୋଟେ ପରୀକ୍ଷା କରିବା, ପ୍ରେସର ଦ୍ୱାରା ତାର ଆକାର ବା ତାର ଅବସ୍ଥାରେ ପରିବର୍ତ୍ତନ ହେଉଛି କି ନାହିଁ। ତେଣୁ ଗୋଟେ ପିଷ୍ଟନ ନେବା। ପ୍ରଥମେ ତାକୁ ପ୍ରଥମ ସିଲିଣ୍ଡର ଦେଖ, ପ୍ରେସ୍ କରାହେଉଛି, ସେ ଲିକ୍ୱିଡ଼ ଅବସ୍ଥାକୁ ଆସୁଛି। ତାକୁ ଆଉ ଟିକେ ପ୍ରେସ୍ କରାହେଉଛି, ସଲିଡ଼ ଅବସ୍ଥାକୁ ଆସୁଛି। ତେଣୁ କଠିନରୁ ତରଳ, ତରଳରୁ ଗ୍ୟାସୀୟ ଅବସ୍ଥାକୁ ଯିବାକୁ ମଧ୍ୟ ପରେ ପରିବର୍ତ୍ତନ କରିବାକୁ ପଡ଼େ। ସେମିତି ଆସ ଦେଖିବା। ତମେ ଦେଖିଛ କର୍ପୂର। କର୍ପୂରକୁ ପୂଜା କରାଯାଏ, ପୂଜାରେ ଲଗାଯାଏ। ଯେତେବେଳେ ଗରମ କରିଦେଉ, ସେ ସିଧା ବାଷ୍ପ ହେଇଯାଏ। ଏଇଟାକୁ ସବ୍ଲିମେସନ୍ ବା ଉର୍ଦ୍ଧ୍ୱପାତନ ବୋଲି କହନ୍ତି। ତେଣୁ ବିଭିନ୍ନ ଚାପ ତାପ ଅନୁସାରେ ଆମର ଅବସ୍ଥାରେ, ପଦାର୍ଥ ଗୁଡ଼ିକର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ ଦେଖିବା, କଠିନକୁ ତାପ ଦେଲେ ସେ ତରଳରେ ପରିଣତ ହୁଏ, ତରଳକୁ ତାପ ଦେଲେ ସେ ଗ୍ୟାସୀୟରେ ପରିଣତ ହୁଏ, ଗ୍ୟାସୀୟକୁ ଚାପ ଦେଲେ ସେ ତରଳରେ ପରିଣତ ହୁଏ, ତରଳକୁ ଚାପ ଦେଲେ ସେ କଠିନରେ ପରିଣତ ହୁଏ। ଦେଖ, ବର୍ତ୍ତମାନ ପାଣି ଗରମ କଲେ ସେ ଫୁଟୁଛି। ତ ଫୁଟିବା ପାଇଁ ଯେତିକି ତାପମାତ୍ରା ଦରକାର ହୁଏ ସେଇ ତରଳରୁ ଗ୍ୟାସୀୟ ଅବସ୍ଥାକୁ ଯିବାକୁ, ସେ ହେଉଛି ତା'ର ସ୍ଫୁଟନାଙ୍କ। ସେମିତି ତରଳରୁ ଗ୍ୟାସୀୟ ଅବସ୍ଥାକୁ ସ୍ଫୁଟନାଙ୍କ ଏବଂ କଠିନରୁ ତରଳ ଅବସ୍ଥାକୁ ଯିବାକୁ କୁହାଯାଏ ତରଳାଙ୍କ ବା ମେଲ୍ଟିଂ ପଏଣ୍ଟ। ଏ ଚିତ୍ର ତୁମେ ଦେଖିପାରୁଛ, କଠିନକୁ ତାପ ଦେଲେ ସେ ତରଳ ଅବସ୍ଥାକୁ, ତରଳରୁ ତାପ ଦେଲେ ସେ ଗ୍ୟାସ ଅବସ୍ଥାକୁ ଯାଏ। ତେଣୁ ବର୍ତ୍ତମାନ ଆମେ ମାପିବା ତା'ର କେତେ ମେଲ୍ଟିଂ ପଏଣ୍ଟ। ମେଲ୍ଟିଂ ପଏଣ୍ଟ ମାନେ ସେ ତା'ର ତରଳାଙ୍କ କେତେ। ବରଫକୁ ଦେଖିବା, ତା ଭିତରେ ଗୋଟେ ଥର୍ମୋମିଟର ପୂରେଇକି ଯେ କେତିକି ଟେମ୍ପରେଚରରେ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସେ କଠିନରୁ ତରଳ ଅବସ୍ଥାକୁ ଆସୁଛି। ଦେଖ, ଏଇଠି ଦେଖାଇ ଦିଆଯାଇଛି, 0 ଡିଗ୍ରୀରେ ସେ ପାରଦ ରେଡ଼୍ କଲର୍ ଦେଖାହେଇଛି। ସେ ପାରଦ 0 ଡିଗ୍ରୀରେ ହିଁ ସେ ମେଲ୍ଟ ହେଇକି ତରଳ ଅବସ୍ଥାକୁ ଆସୁଛି। ତାର ସେଇଟା ମେଲ୍ଟିଂ ପଏଣ୍ଟ। ବର୍ତ୍ତମାନ ଦେଖିବା ଇଭାପୋରେସନ୍ ବା ବାଷ୍ପୀକରଣ କ'ଣ। ଜଳକୁ ଆମେ ଫୁଟେଇଲେ ସେ ଗୋଟେ ସ୍ଫୁଟନାଙ୍କରେ ପହଞ୍ଚି ଯାଇକି ବାଷ୍ପ ହେଉଛି। କିନ୍ତୁ ଜେନେରାଲି ଆମେ ଯଦି ଜଳର ଉପର ସ୍ତର ତାର ବଏଲିଂ ପଏଣ୍ଟର ତଳ ଟେମ୍ପରେଚରରେ ବା ସ୍ଫୁଟନାଙ୍କର ତଳ ଟେମ୍ପରେଚରରେ ଯଦି ସେ ବାଷ୍ପୀଭୂତ ହେଲା, ତାହେଲେ ତାକୁ ଇଭାପୋରେସନ୍ ବା ବାଷ୍ପୀକରଣ ବୋଲି କୁହାଯାଏ। ତେଣୁ ଆମର ସ୍ଫୁଟନାଙ୍କ ବାଷ୍ପୀକରଣ ମଧ୍ୟରେ ଡିଫରେନ୍ସ ହେଉଛି, ସ୍ଫୁଟନାଙ୍କରେ ଆମର 100 ଡିଗ୍ରୀ ଯେମିତି ଜଳ ହେଲେ ସେ ଫୁଟୁଛି, ବାଷ୍ପୀକରଣ ହେବା ପାଇଁ, ଜଳ ବାଷ୍ପୀକରଣ ହେବା ପାଇଁ ସେତିକି ଟେମ୍ପରେଚର ଆବଶ୍ୟକତା ହୁଏ ନାହିଁ। ସେ ଉପର ସ୍ତରର, ଜଳର ଉପର ସ୍ତରର କଣିକାରୁ ବାୟୁମଣ୍ଡଳକୁ ସେ ବାଷ୍ପୀଭୂତ ହୁଏ, ଆପେ ଆପେ ବାଷ୍ପୀଭୂତ ହୁଏ। ତେଣୁ ବଏଲିଂ ପଏଣ୍ଟ ବା ସ୍ଫୁଟନାଙ୍କର ତଳ ଟେମ୍ପରେଚରରେ ସେ ବାଷ୍ପୀଭୂତ ହେଇପାରେ। ତେଣୁ ସେ ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ।
ଆଉ ଗୋଟେ କଥା ପିଲାମାନେ ଦେଖ, ଆମର କିଛି ବରଫକୁ ନେଇକି ତାକୁ ଗରମ କରିବା, କିଛି ସମୟ ତାପ ନେଲା ପରେ ଯାଇକି ସେ ତରଳ ପଦାର୍ଥରେ ଜଳରେ ପରିଣତ ହେଉଛି। ସେ ତାପ ଗଲା କୁଆଡ଼େ? ସେ ତାପ ଲୁଚିକି ରହିଲା, ତାକୁ ଗୁପ୍ତ ତାପ ବୋଲି କୁହାଯାଏ। ତେଣୁ ଗୋଟେ କଠିନ ଅବସ୍ଥାରୁ ଭାଙ୍ଗିକି ତାର କଣିକା ତରଳ ଅବସ୍ଥାକୁ ଆସିବା ପାଇଁ ଯେତିକି ତାପ ଗ୍ରହଣ କରେ, ସେଇଟାକୁ ତାର କହନ୍ତି ଗୁପ୍ତ ତାପ ବା ଲାଟେଣ୍ଟ ହିଟ୍ ଅଫ୍ ଏନର୍ଜି। ସେ ସେତିକି ତାପ ତାର ଦରକାର। ପିଲାମାନେ ଦେଖ, ପିକ୍ଚର ଦେଇଛି, ସଲିଡ଼ରୁ କିଛି ଉପରକୁ ସିଡ଼ି ଗଲା ପରେ ଲିକ୍ୱିଡ଼ ଅବସ୍ଥାକୁ ଆସୁଛି। ସେଇ ମଝିରେ ଯେତିକି ତାପମାତ୍ରା ସେ ଆବଜର୍ଭ କଲା, ସେଇଟା ହେଉଛି ତାର ଗୁପ୍ତ ତାପ। ସେମିତି ଲିକ୍ୱିଡ଼ରୁ ଗ୍ୟାସ୍କୁ ଯିବା ପାଇଁ ଯେଉଁ ଯେତେ ତାପ ସେ ଆବଜର୍ଭ କଲା, ସେଇ ତାପକୁ କୁହାଯାଉଛି ଲାଟେଣ୍ଟ ହିଟ୍।
ମାନେ ଏବେ ଆମେ ଦେଖିବା, ଆଜିକାଲି ବୈଜ୍ଞାନିକମାନେ ପଦାର୍ଥର ଚାରୋଟି ଅବସ୍ଥା କହୁଛନ୍ତି। ଗୋଟେ ହେଉଛି କଠିନ, ତରଳ, ଗ୍ୟାସୀୟ ଆଉ ପ୍ଲାଜମା। ଆମେ ତିନିଟା ଅବସ୍ଥା ଜାଣିଛେ। ବର୍ତ୍ତମାନ ପ୍ଲାଜମା ଅବସ୍ଥା ହେଉଛି କଣିକା ଗୁଡ଼ିକ ଆୟନ ଅବସ୍ଥାକୁ ଫ୍ଲୋ ହେଲେ ଚାର୍ଜ ହୋଇ ଶିଖାହୀନ ଆଲୋକ ଦୀପ୍ତି ଦିଅନ୍ତି। ସୂର୍ଯ୍ୟରେ ସେମିତି ଅସଂଖ୍ୟ ପ୍ଲାଜମା କଣିକା ଅଛି, ତେଣୁ ସେଗୁଡ଼ିକ ଆମକୁ ଏତେ ଉଜ୍ଜଳ ଦେଖାଯାଏ। ତାପରେ ଆମେ ଆସିବା
ୱାଟର ଭେପର ଯେଉଁ ହେଉଛି ବା ତୁମର ବାଷ୍ପୀକରଣ ହେଉଛି, ତା ପାଇଁ ତିନୋଟି କାରକ ଦାୟୀ। କ'ଣ? ତା ପୃଷ୍ଠତଳ ଯଦି ବଡ଼ ହେଇଥିବ, ତାହେଲେ ବହୁତ ଶୀଘ୍ର ବାଷ୍ପୀକରଣ ହେବ। ଯଦି ତାପମାତ୍ରା ଅଧିକା ହେଉଥିବ, ମାନେ ସୂର୍ଯ୍ୟକିରଣ ଅଧିକା ହେଉଥିବ, ତାହେଲେ ସିଏ ବି ଶୀଘ୍ର, ବା ବାୟୁମଣ୍ଡଳ ଯଦି ଉତ୍ତପ୍ତ ଥିବ, ତାହେଲେ ସିଏ ମଧ୍ୟ ଶୀଘ୍ର ବାଷ୍ପୀଭୂତ ହେବ। କିମ୍ବା ଆର୍ଦ୍ରତା ଯଦି କମ୍ ଥିବ, ବାୟୁମଣ୍ଡଳରେ ଯଦି କମ୍ ଜଳୀୟ ବାଷ୍ପ ଥିବ, ତାହେଲେ ସିଏ ମଧ୍ୟ ଶୀଘ୍ର ବାଷ୍ପୀକରଣ ହେଇଯିବ। ତେଣୁ ଏଗୁଡ଼ିକ ହେଉଛି ଆମର ବାଷ୍ପୀକରଣର କାରକ, ଯାହାଫଳରେ ତା'ର ବାଷ୍ପୀକରଣ ପ୍ରକ୍ରିୟା ପ୍ରଭାବିତ ହୁଏ। ତେଣୁ ପୃଷ୍ଠତଳ ଅଧିକା ହେଲେ ଅଧିକା ହେବ, ତାପମାତ୍ରା ଅଧିକା ହେଲେ ଅଧିକା ବାଷ୍ପୀକରଣ ହେବ, ଆର୍ଦ୍ରତା ବି କମ୍ ଥିଲେ ଅଧିକ ବାଷ୍ପୀକରଣ ହେବ, ପବନର ବେଗ ବି ବୃଦ୍ଧି ହେଲେ ଅଧିକ ବାଷ୍ପୀକରଣ ହେବ। ପିଲାମାନେ, ତୁମେମାନେ ଏଇ ଚାପ୍ଟରଟି ନିଶ୍ଚୟ ବୁଝିପାରିଥିବ, ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୂଆ ନୂଆ ଭିଡ଼ିଓ ଆସିଲେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ କି ତୁମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତେଣୁ ସେ ପର୍ଯ୍ୟନ୍ତ, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ ରହିଲି। ବହୁତ ବହୁତ ଧନ୍ୟବାଦ। Thank you.